ଦର୍ଶକ ବନ୍ଧୁ, ଚୋରଙ୍କ ଟାର୍ଗେଟରେ ଏବେ ମନ୍ଦିର। ବାଲେଶ୍ୱର ସୋରରେ 13 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି ଚୋର। ମନ୍ଦିରରୁ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ କି ଗତକାଲି ଗୋଟିଏ ଗାଁର 5ଟି ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ଆଉ ଆଜି ଆଉ ଏକ ଗାଁର 2ଟି ମନ୍ଦିରରୁ 13 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି କରି ନେଇଛନ୍ତି। ଚୋରି ପରେ ଅଭଣା ଗାଁରେ ଠାକୁର ଉପାସରେ ରହିବା ସହିତ ଭକ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ରୂପା ମୁକୁଟ, ସୁନା ବାହୁଟି, ସୁନାର ଚନ୍ଦ୍ରହାର, ଅଣ୍ଟାବିଛା, 15ଟି ସୁନା ଚିତା ସମେତ ବ୍ରାହ୍ମଣୀ ମନ୍ଦିରରୁ ଅଷ୍ଟଧାତୁ ମୁକୁଟ, 10ଟି ରୂପା ମୁକୁଟ, 10ଟି ସୁନା ଚିତା ଚୋରି ହୋଇଛି। ଥାନାରେ ଏତଲା ପରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ମନ୍ଦିରରେ ପଶି ଚୋରି କରିଛନ୍ତି। 2ଟି ମନ୍ଦିରରୁ 13 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଚୋରି ହୋଇଛି। ଅଭଣା ଗାଁରେ ଠାକୁର ଉପାସରେ ରହିବା ସହିତ ଭକ୍ତଙ୍କ ଆଖିରେ ଲୁହ ଅଛି। ରୂପା ମୁକୁଟ, ସୁନା ମୁକୁଟ, ସୁନାର ଚନ୍ଦ୍ରହାର, ଅଣ୍ଟାବିଛା, 15ଟି ସୁନା ଚିତା ସମେତ ଯଦି ବ୍ରାହ୍ମଣୀ ମନ୍ଦିରକୁ ଆପଣ ଦେଖିବେ, ଅଷ୍ଟଧାତୁ ମୁକୁଟ, 10ଟି ରୂପା ମୁକୁଟ, 10ଟି ସୁନା ଚିତା ଚୋରି ହୋଇଛି। ଏ ସମ୍ପର୍କିତ ସୂଚନା ଅଛି।
ଏମିତିକି ଆମ ଗ୍ରାମ ଦେବତୀ ଯେ ତାଙ୍କର ସବୁ ବସ୍ତ୍ର ସୁଦ୍ଧା ବି ସେ ଖୋଲିକି ନେଇଯିବା ପାଇଁ ଚେଷ୍ଟା କରିଛନ୍ତି। କୌଣସି ଗହଣା ତାଙ୍କର ନାହିଁ। ଆଉ ଯେହେତୁ ମା ବି ଆଜି ପୂଜା ହେଇନାହାନ୍ତି, ସେମିତି ବସିଛନ୍ତି, ବହୁତ ମନ ଦୁଃଖରେ ବି ବସିଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଆମେ ପୂଜା କରତେ ସକାଳେ ଆସୁ, ସନ୍ଧ୍ୟାବେଳେ ବି ସନ୍ଧ୍ୟା ଦେବା ପାଇଁ ଆସୁ। ଆଜି ଦେଖିଲା ବେଳୁ ବହୁତ ମନ ଦୁଃଖ, ମାଆଙ୍କର ବି ମନ ଦୁଃଖ, ଆମର ବି ମନ ଦୁଃଖ।
ଗହଣା ନାହିଁ ମାଆଙ୍କର, କିଛି ବି ଗହଣା ନାହିଁ। ଆଖି ତାଡ଼ିକି ବି, ଆଖିର ଯେଉଁ ନାଗିଥିଲା ଆଖି ସୁନାରେ, ତାକୁ ନେଇଛନ୍ତି। ଗୋଟେ ଭରିର ହାର ତାକୁ ନେଇଛନ୍ତି। ମୁକୁଟ ଗୋଟେ 2 କେଜି ଓଜନର ଗୋଟେ ମୁକୁଟ ଥିଲା। ଆହୁରି ବହୁତ ସୁନାଚିତା ଲୋକ ଡୋନେଟ୍ କରିଥିଲେ, 2ଟା ହାର, ଟୋଟାଲ୍ ସବୁ ନେଇଛି। ଏଇଟା ଆଜ୍ଞା ଥରେ ନୁହେଁ, 2 ଥର ହେଇଛି। ଆରଥର CC camera footage police ବାଲାଙ୍କୁ ଦିଆହେଇଥିଲା, ପୋଲିସ ଇନଫର୍ମେସନ୍ କରାହେଇଥିଲା। ଆରଥର ଚୋରି, ତା ଆଗ ବର୍ଷ ଚୋରି, ଆଉ ସେମାନେ CCTV footage ନେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ନାହିଁ।
ତାଲା ଭାଙ୍ଗିକି ନେଇଯାଇଛନ୍ତି। ଏଠି ଲକ୍ଷ୍ମୀନାରାୟଣଙ୍କର ତାଲା ଭାଙ୍ଗିକି ନେଇଯାଇଛନ୍ତି, ନେଇକି ପଳେଇଛନ୍ତି। ତାପରେ ଆସିକି ଆମେ ପୋଲିସକି ଇନଫର୍ମେସନ୍ କରିଥିଲୁ, ପୋଲିସ ବାଲା ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, ରିପୋର୍ଟ ଦେଇନାହାନ୍ତି। ଆମର ମାଆଙ୍କର ମୁକୁଟ ଚୋରି ହେଇଛି, ହାର ଚୋରି ହେଇଛି, ଆଉ ଲକ୍ଷ୍ମୀନାରାୟଣଙ୍କର ମୁକୁଟ ଚୋରି ହେଇଛି, ହାର ବି ଚୋରି ହେଇଛି, ଦଧିବାମନଙ୍କର ବି ଚୋରି ହେଇଛି ହାର, ବାହୁଟି। ଦଧିବାମନଙ୍କୁ ହେଉଛି କଳାକାନ, ମାନେ ଆମର ଅଣସରର ଠାକୁର ଥିଲେ ଦଧିବାମନ, ତାଙ୍କୁ କଳାକାନ ବୁଲେଇ ଦେଇଛନ୍ତି। ନା, ଆଜି ଠାକୁର ପୂଜା ରହିଛନ୍ତି।
ଅଧିକ ଚର୍ଚ୍ଚା କରିବା, ପ୍ରମୋଦ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ କୋଉ ଚୋର? ଇଏ ଆଖପାଖ ଅଞ୍ଚଳର ଚୋର ବୋଲି ସନ୍ଦେହ କରାଯାଉଛି ନା ଯେମିତି ଭିନ୍ନ ଭିନ୍ନ ଜାଗାରେ ଆନ୍ତରାଜ୍ୟ ଲୁଟେରା ମାତିଛନ୍ତି ସେମାନଙ୍କ ଭିତରୁ କିଏ?
ଦେଖନ୍ତୁ, ପୋଲିସ କାଲି ଯେହେତୁ ଗତକାଲି ବି ଯୋଉ ସୋର ଏରିଆ ଅଛି, ସୋର ଥାନା ପାଖରୁ ଯୋଉ 3 କିଲୋମିଟର ଭିତରେ ଡିଫରେନ୍ସ ଭିତରେ ଯୋଉ ଗତକାଲି ଚୋରି, ଆଜି ମଧ୍ୟ ସେମିତି ଅନନ୍ତପୁର ଫାଣ୍ଡି ଅଧୀନରେ ଯୋଉ ସୋର ଥାନା ରହିଛି, ସୋର ଥାନା ଅନନ୍ତପୁର ଫାଣ୍ଡି ଅଧୀନରେ ଥିବା ଏଇ ଯୋଉ ଅଭଣା ଗାଁରୁ ଏଭଳି ଭାବରେ ଚୋରି ନା କୋଉଠି ନା କୋଉଠି ପୁଲିସକୁ, ଜିଲ୍ଲା ପୁଲିସକୁ ପାଇଁ, ଏସପିଙ୍କ ପାଇଁ ଏକ ଦାୟିତ୍ୱବାନ ଗୋଟେ ପୁଲିସ ଅଧିକାରୀ ରହିବା ଦରକାର ବୋଲି ଗ୍ରାମ୍ୟବାସୀ ମାନେ ଅଭିଯୋଗ କରିଛନ୍ତି। ତା ସହିତ ଦେଖନ୍ତୁ, କାଲି ମନ୍ଦିର ଚୋରି, ଆଜି ବି ମନ୍ଦିର ଚୋରି। ଆଜି ପାଖାପାଖି ଯୋଉ କହୁଛନ୍ତି 12ରୁ 13 ଲକ୍ଷ ଟଙ୍କାର ଯୋଉ ଗହଣା ଚୋରି, ତ କୋଉଠି କୋଉଠି ଚୋରମାନଙ୍କର ଗୋଟେ ବର୍ତ୍ତମାନ ପେଣ୍ଠସ୍ଥଳୀ ପାଲଟିଛି ଯେ ସେମାନେ ବାହାରୁ ଆସୁଛନ୍ତି କିମ୍ବା ଏଠୁ ଲୋକାଲ ସେମାନେ ରହୁଛନ୍ତି କି କୋଉଠିକା ଚୋର, ବର୍ତ୍ତମାନ ପୁଲିସ ତାଙ୍କ ପାଇଁ ଟେର ପାଉନାହିଁ। ଯୋଉ କଥା କୁହାଯାଉଛି, ପୁଲିସର ଯୋଉ ମାନଚିତ୍ର ରହିଛି, ଥାନା ପଛପଟେ ଯୋଉ ଆଇସିଙ୍କ ପଛପଟେ ଯୋଉ ମାନଚିତ୍ର ରହୁଛି, ସେ ମାନଚିତ୍ରର ଯୋଉମାନେ ପୁଲିସ ଅଧିକାରୀ ମାନେ ଅଛନ୍ତି ସେ ମାନଚିତ୍ରକୁ ଯାଉନାହାନ୍ତି, ବୁଲୁନାହାନ୍ତି, ପେଟ୍ରୋଲିଂ କରୁନାହାନ୍ତି, ଯାହା ଫଳରେ କି ଏମିତି ଭାବରେ ଯୋଉ ଲୁଟ୍ ହଉଛି ବୋଲିକି ଯୋଉ ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଆମେ ଆଗରୁ କିଛି ଦିନ ଗୋଟେ ଆଗରୁ ଆମେ ଚିତ୍ର ଦେଖେଇଥିଲୁ ଯେ ରାତି 11ଟା ପରେ ସେମାନେ ରାତିର କିଭଳି ଗାଁ ଲୋକମାନେ ଜଗୁଛନ୍ତି, କାହିଁକି ନା ଯେହେତୁ ପୁଲିସର ଭରସା ପାଉନାହିଁ, ତ ସେଥିପାଇଁ ସେମାନେ ଗାଁ ଜଗୁଛନ୍ତି। ଆଜି ମଧ୍ୟ ସେଇ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଯଦି ଏ ବାବଦରେ ପୁଲିସ ଯଦି କିଛି ଟେର ନ ପାଏ, ତାହେଲେ ସେମାନେ ଗ୍ରାମବାସୀ ମାନେ ଏସପିଙ୍କ ପାଖରେ ଧାରଣା ବସିବେ ବୋଲି ଅଭିଯୋଗ କରିଛନ୍ତି। ତ କୋଉଠି ନା କୋଉଠି ପୁଲିସ ଉପରେ ନିହାତି ଭରସା ତୁଟିଗଲାଣି, ତ ସେଥିପାଇଁ ଏମିତି ଚୋରି ବଢିବାରେ ଲାଗିଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚୋରି ବଢୁଛି ସମ୍ପୃକ୍ତ ଅଞ୍ଚଳରେ, ଯାହା ଆପଣଙ୍କର କହିବା କଥା।